ସଫଳ ହେଉଛି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। କମୁଛି ଡ୍ରପ୍ ଆଉଟ୍, ସରକାରୀ ସ୍କୁଲ ମୁହାଁ ଆଦିବାସୀ ଛାତ୍ରଛାତ୍ରୀ। ରାଜ୍ୟରେ ବିଜେପି ସରକାରରେ ଶିକ୍ଷା ବ୍ୟବସ୍ଥାରେ ଆସିଛି ବ୍ୟାପକ ପରିବର୍ତ୍ତନ। ଶିକ୍ଷା ଭିତ୍ତିଭୂମିର କରାଯାଉଛି ବ୍ୟାପକ ବିକାଶ, ବଢ଼ିଛି ସରକାରୀ ସ୍କୁଲ ପ୍ରତି ଆଗ୍ରହ। ଅଭାବ ଅନଟନ ଓ ଅନ୍ୟାନ୍ୟ କାରଣରୁ ପାଠପଢ଼ା ଛାଡ଼ିଥିବା ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନେ ପୁଣି ଥରେ ସ୍କୁଲ ମୁହାଁ ହୋଇଛନ୍ତି। ଡ୍ରପ୍ ଆଉଟ୍ ରୋକିବାକୁ ଜାନୁଆରୀ 5 ତାରିଖରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିଥିଲେ ରାଜ୍ୟ ସରକାର, ଯାହା ସଫଳ ହେବାରେ ଲାଗିଛି। ଏହାଦ୍ୱାରା ସରକାରୀ ସ୍କୁଲରୁ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିଛି। ଆଦିବାସୀ ଅଞ୍ଚଳରେ ଦାରିଦ୍ର୍ୟ, ଦୁର୍ବଳ ଭିତ୍ତିଭୂମି ଓ ସୀମିତ ସମ୍ବଳ ଭଳି ସାମାଜିକ ଓ ଅର୍ଥନୈତିକ କାରଣଗୁଡ଼ିକ ପାଇଁ ପୂର୍ବ ସରକାରଙ୍କ ଅମଳରେ ବଢ଼ିଥିଲା ଡ୍ରପ୍ ଆଉଟ୍ ହାର। ତେବେ କ୍ଷମତାକୁ ଆସିବାର କିଛି ମାସରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର।
ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ।
ଏମାନଙ୍କର ଆନୁଆଲ୍ ଇନକମ୍ 2,50,000 ଭିତରେ ହେଇଥିବା ଦରକାର ଏବଂ ଅନୁସୂଚିତ ଜନଜାତି ପିଲା କେବଳ ପାଇବେ ଏବଂ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସମସ୍ତ ପିଲା ତାଙ୍କର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ମାଧ୍ୟମରେ ଅନଲାଇନରେ ଦରଖାସ୍ତ ଆବେଦନ କରିବେ।
ଉପକୃତ ହେବେ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ମିଳିବ ବାର୍ଷିକ 5000 ଲେଖାଏଁ ପ୍ରୋତ୍ସାହନ ରାଶି। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଅଷ୍ଟମ ବା ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପ୍ରତ୍ୟେକ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନର ବ୍ୟବସ୍ଥା ରହିଛି। ଏହି ଯୋଜନା ଦ୍ୱାରା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ। ଚଳିତ ବର୍ଷ ବଜେଟ୍ରେ ଏଥିପାଇଁ ପ୍ରାୟ 154 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
5000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ବି ବ୍ୟବସ୍ଥା କରିଛେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ। ତେଣୁ ଆଶା କରୁଛୁ ଆଗାମୀ ଦିନରେ କେମିତି ଡ୍ରପ୍ ଆଉଟ୍ କମିବ, ଅଧିକାରୁ ଅଧିକା ସରକାରୀ ସ୍କୁଲରେ ପିଲାମାନେ କେମିତି ନାମ ଲେଖାଇବେ।
ଏ ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟା ଛାତ୍ରବୃତ୍ତି ଯୋଜନା ରୂପରେ ମୋହନ ସରକାର ଆଣିଛନ୍ତି, ସେଇଟା ସେ ପିଲାମାନଙ୍କୁ ବହୁତ ସହାୟକ ହେବ। କାହିଁକିନା ବହୁତ ହଇରାଣ ହେଉଥିଲେ, ଏବେ ବି ବହୁତ ଡ୍ରପ୍ ଆଉଟ୍, ଯେଉଁଟାକି ଅଧାରୁ ପାଠ ଛାଡ଼ିକିରି ସେମାନେ ଅଛନ୍ତି।
ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ୍ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। Bureau report, Kanak news.